ପଦ୍ମପୁରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା, ଅନ୍ତରଝୋଲିରେ ଭାଙ୍ଗିଲା ଲାଇଟ୍ ଖମ୍ବ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଏବଂ ପବନ ଜୋରରେ ହୋଇଥିଲା। ସନ୍ଧ୍ୟା 5ଟାରୁ 5:15 ପର୍ଯ୍ୟନ୍ତ ଏହି କାଳବୈଶାଖୀ ଜାରି ରହିଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିଲା ଏବଂ ଅନ୍ତରଝୋଲିରେ ଲାଇଟ୍ ଖମ୍ବ ମଧ୍ୟ ଭାଙ୍ଗି ଯାଇଥିଲା। ଗଛ ପଡ଼ିଯିବା ଫଳରେ ଗୁଣପୁର ପଦ୍ମପୁର ରାସ୍ତାର କିଛି ସ୍ଥାନରେ ବ୍ୟାଘାତ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ଏବଂ ଲୋକମାନଙ୍କ ସାହାଯ୍ୟରେ ମଧ୍ୟ ଗଛକୁ ସଫା କରିଥିଲେ ଏବଂ ସେଠାରୁ ରାସ୍ତା ମଧ୍ୟ ସ୍ୱାଭାବିକ ହୋଇଥିଲା। ତେବେ ଅନ୍ତରଝୋଲି ନିକଟରେ ଜୋରରେ ପବନ ବର୍ଷା ହୋଇଥିଲା ଏବଂ ଯାହାଫଳରେ ଏଠାରେ ଗାଁ ମୁଣ୍ଡରେ ଥିବା ହାଇମାକ୍ସ ଲାଇଟ୍ଟି ଉପୁଡ଼ି ଯାଇଥିଲା, ଯାହାଫଳରେ ଏବେ ବର୍ତ୍ତମାନ ଅନ୍ଧକାରମୟ ରାସ୍ତା ହୋଇଛି ଏବଂ ଏଠାରେ ଲାଇଟ୍ ଖମ୍ବ କମ୍ରେ ପୋତା ଯାଇଥିବା ମଧ୍ୟ ଲୋକମାନେ ଏଠାରେ କହିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ପବନ ବର୍ଷାରେ ଏହି ଲାଇଟ୍ ଖମ୍ବ ପଡ଼ିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।